ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଡିଏଫ୍ଓ ବିଦ୍ୟାଭାରତୀଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଅଭିଯୁକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ମୃତ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ ହୋଇଛି। ଘରର ଆସବାବପତ୍ର, ଫିଙ୍ଗରପ୍ରିଣ୍ଟ, କେମିକାଲ ବ୍ୟବହାର ପରୀକ୍ଷା ହୋଇଛି। ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର 9 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ପାରଳାଖେମୁଣ୍ଡି ଥାନା ଅଧିକାରୀ ଓ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟରେ ଘଟଣା ସମ୍ପର୍କରେ ଆଲୋଚନା କରାଯାଇଛି। ପାରଳାଖେମୁଣ୍ଡି ଏସିଏଫ୍ଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। କ୍ରାଇମବ୍ରାଞ୍ଚ ସବୁ ଦିଗରୁ ତଦନ୍ତ ଆରମ୍ଭ କରିବ। କ୍ରାଇମବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ। ଯେଉଁ ଯେଉଁ ଦିଗକୁ ନେଇ ଅଭିଯୋଗ ଆସିଛି, ସେହି ଦିଗରୁ ତଦନ୍ତ କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ମାସେରୁ ଅଧିକ ଦିନ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ମୃତ୍ୟୁ ଉପରୁ ପରଦା ହଟିପାରୁନି।
ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆମର କ୍ରାଇମବ୍ରାଞ୍ଚ ଯେଉଁ ଏସିଏଫ୍ଙ୍କ ମୃତ୍ୟୁ ମାମଲା ହେଇଥିଲା ଗଜପତିରେ, ସେଟାକୁ ଆମେ ଟେକ୍ ଓଭର କରିଛୁ। ସେଥିରେ ଆମର 3 ଜଣିଆ ଟିମ୍ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଇନଭେଷ୍ଟିଗେସନ୍ ହେଉଛି। ତାଙ୍କୁ ସହାୟତା କରିବା ପାଇଁ ଜଣେ ଇନ୍ସପେକ୍ଟର ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ଆଉ ଏଇ ଟିମ୍ ତଦନ୍ତ ସବୁ ଦିଗରୁ ଅନୁଧ୍ୟାନ କରିକି ତଦନ୍ତ କରିବେ ଏବଂ ଏଇ ଟିମ୍କୁ ସାହାଯ୍ୟ କରିବା ପାଇଁ ଆମେ ଗୋଟେ 6 ଜଣିଆ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ନିୟୋଜିତ କରିଛୁ। ଏଥିରେ ଆମର ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର 3 ଜଣ ଏକ୍ସପର୍ଟ, ଫିଜିକ୍ସ, କେମିଷ୍ଟ୍ରି ଏବଂ ଯେଉଁ ରହିଛି ଫିଙ୍ଗର ପ୍ରିଣ୍ଟ, ସେ ଏକ୍ସପର୍ଟ ରହିଛନ୍ତି। ଏତଦ୍ ବ୍ୟତୀତ ଭିଡ଼ିଓ, ଫଟୋ ପ୍ଲସ୍ ଆମର ଯେଉଁ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଜଣେ ଏକ୍ସପର୍ଟଙ୍କୁ ସାମିଲ କରାଉଛୁ। ତେଣୁ ଏଇ ଘଟଣାର ସବୁ ଦିଗରୁ ସେମାନେ ତଦନ୍ତ କରିବେ ଏବଂ ଆଗକୁ ପୁଣି ଯାହା କରିବାର ଅଛି, ଆମେ ସବୁ ଅଲ୍ ଆଙ୍ଗେଲରୁ ଏଟାକୁ ତଦନ୍ତ କରିବୁ। ବର୍ତ୍ତମାନ ଆମେ ଫ୍ରେଶ୍ ଭାବରେ ସବୁ ଦିଗଟାକୁ ଆମେ ଇନଭେଷ୍ଟିଗେସନ୍ କରିବୁ ଏବଂ ସବୁ ଯାହା ଯାହା ମିଡ଼ିଆରେ ଆସିଛି, ଯାହା ଆସିଛି, ଆମେ ସବୁ ଦିଗଟାକୁ ତଦନ୍ତ କରିବୁ। କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ। ଯାହା ଯେମିତି ନର୍ମାଲ ପ୍ରୋସେସରେ କ୍ରାଇମବ୍ରାଞ୍ଚକୁ ଯେମିତି ଜିଲ୍ଲାରୁ ରିପୋର୍ଟ ଆସେ, ସେଇ ରିପୋର୍ଟ ଆସିଛି। କିନ୍ତୁ ତଦନ୍ତ ହିସାବରେ ଆମେ ସବୁ ଜିନିଷ ଯେଉଁଟା ପାଇବୁ, ବର୍ତ୍ତମାନ ଆମ ଟିମ୍ ଗଲେ ଡିଟେଲ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରୁ ଏବେ ବି ପରଦା ହଟିନି, ଏବେ ବି ସସ୍ପେନ୍ସ ରହିଛି। ମାସେ ଉପରେ ହେଲାଣି ଏ ଘଟଣା, ଆଉ ମୂଳରୁ ଆରମ୍ଭ କରିବେ ବର୍ତ୍ତମାନ ଇନଭେଷ୍ଟିଗେସନ ଏବଂ ଜେରା ପୁଣି ଥରେ କରାଯିବ ଡିଏଫ୍ଓଙ୍କୁ ଏବଂ ବିଦ୍ୟାଭାରତୀଙ୍କୁ। ତା ସହିତ ଆଉ ଯିଏ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ କ୍ରାଇମବ୍ରାଞ୍ଚ ତରଫରୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଆରମ୍ଭ କରାଯିବ, ପ୍ରଥମେ 3 ଜଣିଆ ଟିମ୍ ଏଥିରେ ଏ ତଦନ୍ତରେ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ସେଥିରେ ନିୟୋଜିତ କରାଯାଇଛି। ଏବଂ ଯେଉଁ ଏଫଆଇଆର୍ଟି ହେଇଛି, ଅଭିଯୋଗ ପତ୍ରରୁ ହିଁ ତଦନ୍ତ ଆରମ୍ଭ କରାଯିବ, ମୂଳରୁ ତଦନ୍ତ ଆରମ୍ଭ କରାଯିବ। ଯେଉଁ 6 ଜଣିଆ ଟିମ୍ ରହିଛନ୍ତି, ସେଥିରେ ଗୋଟିଏ ଫରେନ୍ସିକ୍ ଟିମ୍ ରହିଛି, ଯେଉଁଥିରେ 6 ଜଣ ରହିଛନ୍ତି, ଯିଏ ହେଉଛି କି ଫିଜିକ୍ସର ଏକ୍ସପର୍ଟ ରହିଛନ୍ତି, କେମିଷ୍ଟ୍ରିର ଏକ୍ସପର୍ଟ ରହିଛନ୍ତି, ଭିଡ଼ିଓ ଏବଂ ଅଡ଼ିଓର ଏକ୍ସପର୍ଟ ରହିଛନ୍ତି, ଭିଡ଼ିଓଗ୍ରାଫି ସହିତ ଫଟୋଗ୍ରାଫିର ମଧ୍ୟ ରହିଛନ୍ତି। ତାକୁ ବାଦ ଦେଲେ ଯେ ଫିଙ୍ଗର ପ୍ରିଣ୍ଟର ଏକ୍ସପର୍ଟ ରହିଛନ୍ତି ଏବଂ ତା ସହିତ ଫାୟାର ଡିପାର୍ଟମେଣ୍ଟର ଜଣେ ଏକ୍ସପର୍ଟ ରହିଛନ୍ତି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଏହା କରାଯିବ, ଯେହେତୁ ଗୋଟିଏ ଅଭିଯୋଗ ଆସିଛି, ସେଥିରେ ବହୁତ ଗୁଡ଼ିଏ ଲୋକଙ୍କର ସମ୍ପୃକ୍ତିର କଥା କୁହାଯାଉଛି, ତାଙ୍କ ପତ୍ନୀଙ୍କ ନାଁରେ ଅଭିଯୋଗ ଆସିଛି, ଶ୍ୱଶୁର ଘର ଲୋକଙ୍କ ନାଁରେ ଅଭିଯୋଗ ଆସିଛି। ଏ ସମସ୍ତଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଜେରା କରିବ ଏବଂ ସେଥିପାଇଁ କି 6 ଜଣିଆ ଟିମ୍ ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡିରେ ଡେରା ପକାଇଛି। ଗୋଟେ କଥା କୁହାଯାଇପାରିବ, ପୂର୍ବରୁ ଯେତେବେଳେ ପାରଳାଖେମୁଣ୍ଡି ପୁଲିସ ଏ ଘଟଣାର ତଦନ୍ତ କରୁଥିଲା, ସେ ସମୟରେ ମାସେ ଧରିକି ତଦନ୍ତ କରାଗଲା ଏବଂ ମାସର ତଦନ୍ତ ଭିତରେ କିଭଳି ଭାବରେ ତରବରିଆ ଭାବରେ ତଦନ୍ତ କରାଗଲା ଏବଂ କିଭଳି ଭାବରେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦିଆଗଲା, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୁଲିସ ଡିଜି। ତେବେ ଯେତେବେଳେ ମାସେ ପରେ ତଦନ୍ତ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କରିବ, କେଉଁ କେଉଁ ଦିଗକୁ ଫୋକସ୍ କରାଯିବ, ସେ ଘର ଭିତରେ ବିଶେଷ କରିକି ଯେଉଁ ଫିଙ୍ଗର ପ୍ରିଣ୍ଟ ଗୁଡ଼ିକ ଥିଲା ସେଗୁଡ଼ିକୁ ପୁଣି ଥରେ ନେବ ଏବଂ ଘର ଭିତରର ଯେଉଁ ଲାଷ୍ଟ ସିନ୍ ଅଫ୍ ଥିଓରି କ'ଣ ଥିଲା ତାକୁ ଦେଖିବ। ସେଥିପାଇଁ କି ଫାୟାର ଏକ୍ସପର୍ଟ ମଧ୍ୟ ରହିବେ, ଫିଜିକ୍ସ କେମିଷ୍ଟ୍ରିର ଏକ୍ସପର୍ଟ ମଧ୍ୟ ରହିବେ, ଫଟୋଗ୍ରାଫି ଭିଡ଼ିଓଗ୍ରାଫିର ଏକ୍ସପର୍ଟ ରହିବେ। କିନ୍ତୁ ମାସେ ପରେ କ'ଣ ସେତିକି ଲିଡ୍ ମିଳିବ ଯେତିକି ବେଳେ ଗୋଟେ କ୍ରାଇମ୍ ସିନ୍ରୁ ମିଳିଥାନ୍ତା? ଏବଂ ଯେଉଁ ଲାଷ୍ଟ ସିନ୍ ଅଫ୍ ଥିଓରି କଥା କୁହାଯାଉଛି, କ୍ରାଇମ୍ ସିନ୍ ଥିଓରି କଥା କୁହାଯାଉଛି, ସେତେବେଳେ ଯେତିକି ଜିନିଷ, ଯେତିକି ତଥ୍ୟ, ଯେତିକି ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିଥାନ୍ତା, ତାହା କ'ଣ ଏବେ ମିଳିପାରିବ? ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ଏବେ କ୍ରାଇମବ୍ରାଞ୍ଚର ଯେଉଁ 3 ଜଣିଆ ଟିମ୍ ପୂର୍ବରୁ ତଦନ୍ତ କରୁଥିଲେ, ସେମାନେ ମଧ୍ୟ ଏ ଟିମ୍ରେ ରହିବେ। ତାକୁ ବାଦ ଦେଲେ 6 ଜଣିଆ ଏକ୍ସପର୍ଟ ମଧ୍ୟ ରହିବେ। ତେବେ ମାସେ ପରେ ନିଶ୍ଚିତ ଭାବରେ ତଦନ୍ତ କରିବାର ଟିକେ କଷ୍ଟ ହେବ, କିନ୍ତୁ କ୍ରାଇମବ୍ରାଞ୍ଚ ଉପରେ ବର୍ତ୍ତମାନ ସୁଦ୍ଧା ଡିଜି କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ହିଁ ପୁରା ଜିନିଷ ସ୍ପଷ୍ଟ ହେବ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତ କଥା ହେଉଛି, ସୌମ୍ୟ ରଞ୍ଜନଙ୍କର ଏହା ଗୋଟେ ଆତ୍ମହତ୍ୟା ନା ଏକ ହତ୍ୟାକାଣ୍ଡ, ତା ଉପରେ ମଧ୍ୟ ପର୍ଦ୍ଦା ହଟି ପାରୁନି। ୟାକୁ ବାଦ ଦେଲେ ତାଙ୍କୁ ଆବେଟମେଣ୍ଟ ଅଫ୍ ସୁଇସାଇଡ଼୍ରେ ମଧ୍ୟ ଆଉ ଜଣେ କିଏ ଆସିପାରନ୍ତି।
ତାଙ୍କୁ ଆତ୍ମହତ୍ୟା ପାଇଁକି ପ୍ରବର୍ତ୍ତେଇଛନ୍ତି କି, ସେ ଦିଗରୁ ମଧ୍ୟ ତଦନ୍ତ କରାଯିବ। ୟାକୁ ବାଦ ଦେଲେ ଯେଉଁ ଡିଏଫ୍ଓଙ୍କ କଥା କୁହାଯାଉଛି ବା ସେ ଘରେ କାମ କରୁଥିବା ଲୋକଙ୍କ କଥା କୁହାଯାଉଛି, ରୋଷେଇଆଙ୍କ କଥା କୁହାଯାଉଛି, ଏ ସମସ୍ତଙ୍କୁ ପୁଣି ଥରେ ମୂଳରୁ ଜେରା କରାଯିବ ଏବଂ ତଦନ୍ତ ଯେମିତି ଆରମ୍ଭ ହୋଇଥିଲା ଠିକ୍ ସେଇଭଳି ଭାବରେ ତଦନ୍ତ ଆରମ୍ଭ କରାଯିବ। ବିଶେଷ କରିକି ତାଙ୍କର ବାପା ଯେଉଁ ଅଭିଯୋଗ କରିଛନ୍ତି, ଯେଉଁ ସଙ୍ଗୀନ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଏଫଆଇଆର୍ରେ ଯେଉଁମାନଙ୍କର ନାଁ ରହିଛି ବା ସେମାନେ ସେ ଅଭିଯୋଗ ପତ୍ରରେ ଯାହା ଯାହା ନାଁ ଲେଖିକି ଦେଇଛନ୍ତି, ସେ ସମସ୍ତେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ସ୍କାନରରେ ରହିବେ। ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯିବ। ତେବେ ୟାରି ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଲୋକାଲ ପୋଲିସ ପାଖରେ ଯେଉଁ ତଥ୍ୟ, ଯେଉଁ ପ୍ରମାଣ ଥିଲା, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ କଥା କୁହନ୍ତୁ ବା ଯେକୌଣସି ଜିନିଷ ଗୁଡ଼ିକ ତା ପାଖରେ ଥିଲା, ପୋଲିସ ପାଖରେ, ଲୋକାଲ ପୋଲିସ ପାଖରେ ଥିଲା, ସେ ସବୁଗୁଡ଼ିକ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ଏବଂ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଏ ଘଟଣା ତଦନ୍ତ କରିବେ। ତେବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କ୍ରାଇମବ୍ରାଞ୍ଚ ପାଇଁ, ମାସେ ପାଖାପାଖି ମାସେ ପରେ ସେ ଜାଗାକୁ ଯାଇକି ପୁଣି ଥରେ ଲିଡ୍ ସଂଗ୍ରହ କରିବା, ତଥ୍ୟ ସଂଗ୍ରହ କରିବା, ତଥ୍ୟଭିତ୍ତିକ ପ୍ରମାଣ ସଂଗ୍ରହ କରିବା ଏବଂ ସେଇ ସାକ୍ଷୀମାନଙ୍କୁ ଡାକି ପଚାରିବା ବା ସେଇଦିନ ଲାଷ୍ଟ ସିନ୍ ଅଫ୍ ଥିଓରିରେ ଥିବା ବ୍ୟକ୍ତିବିଶେଷଙ୍କୁ ଡାକି ପଚରା ଉଚରା କରିବା ଏବଂ ଯେଉଁ ବ୍ୟକ୍ତିମାନଙ୍କ ଉପରେ ସନ୍ଦେହ କରୁଛନ୍ତି ପରିବାର ଲୋକେ ଏବଂ ଯେହେତୁ ସୌମ୍ୟଙ୍କ ବାପା ଏହି ତଦନ୍ତରେ ସେ ସନ୍ତୁଷ୍ଟ ନୁହନ୍ତି, ସେଥିପାଇଁ କି ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି। ତେବେ ଏଥିରେ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ପୁଣି ଥରେ ତାଙ୍କ ଉପରେ ମଧ୍ୟ ସନ୍ଦେହ ରହୁଛି ତାଙ୍କ ବାପାଙ୍କର ଏବଂ ପୁଣି ଥରେ ଗୋଟେ ରିପୋର୍ଟ ମଧ୍ୟ ସେ ଲେଖିଛନ୍ତି। ତ ଯେଉଁମାନଙ୍କ ଉପରେ ସନ୍ଦେହ ହେଇଛି, ଯେଉଁମାନଙ୍କର ନାଁ ରହିଛି ଏଫଆଇଆର୍ରେ, ସେ ସମସ୍ତଙ୍କୁ ପୁଣି ଥରେ କ୍ରାଇମବ୍ରାଞ୍ଚ ଡାକିବ ଏବଂ ପୁଣି ଥରେ ମୂଳରୁ ତଦନ୍ତ ଆରମ୍ଭ କରିବ।
ତେବେ ସୌଭାଗ୍ୟ, ଯାହା ଯାହା ଉପରେ ବର୍ତ୍ତମାନ ସନ୍ଦେହ ଯାଉଛି, ଯେଉଁମାନେ ସନ୍ଦେହ ଘେରରେ ରହିଛନ୍ତି ତାଙ୍କୁ ପୁଣି ଥରେ ପଚରାଯିବ। ସବୁ ଦିଗ ପ୍ରତି ଧ୍ୟାନ ଦେଇ ପୁଣି ଥରେ ଜେରା ଆରମ୍ଭ କରାଯିବ ଏବଂ ସମସ୍ତଙ୍କୁ ପଚରାଉଚରା କରାଯିବ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।